ଆୟୁଷ୍ମାନ ଫାଉଣ୍ଡେସନ ନୂଆଦିଲ୍ଲୀ ଏବଂ ଜନକଲ୍ୟାଣ ୟୁଥ୍ ଅର୍ଗାନାଇଜେସନ ଖଇରା ବାଲେଶ୍ୱରର ମିଳିତ ସହଯୋଗରେ ମୋ ଗାଁ ଆଜି ବି ସୁନ୍ଦରର ଏକ ସୁନ୍ଦର ପ୍ରୟାସରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ଗଡ଼ପୋଖରୀ, ଖଇରା, ବାଲେଶ୍ୱର ପ୍ରାଙ୍ଗଣରେ ଏକ ବିଶାଳ ରକ୍ତଦାନ ଏବଂ ମାଗଣା ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଏଥିରୁ 25ରୁ ଉର୍ଦ୍ଧ୍ୱ ସ୍ବେଚ୍ଛାକୃତ ରକ୍ତଦାନ ସହ 200ରୁ ଉର୍ଦ୍ଧ୍ୱ ମାଗଣା ଚିକିତ୍ସା ଏବଂ ଔଷଧ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିଶୁ ମନ୍ଦିରର ସମ୍ପାଦକ ମନୋଜ କୁମାର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସରସ୍ୱତୀ ପାଣିଗ୍ରାହୀ, ଆୟୁଷ୍ମାନ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀମନ୍ତ ବିଶ୍ୱାଳ, ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦୀପକ କୁମାର ଜେନା ଏବଂ ସହଯୋଗୀ ଅକ୍ଷୟ କୁମାର ଜେନା, ଜ୍ୟୋତିରଞ୍ଜନ ସେଣ୍ଡ ଏବଂ ଜନକଲ୍ୟାଣ ୟୁଥ୍ ଅର୍ଗାନାଇଜେସନର ସୌମ୍ୟରଞ୍ଜନ ବିଶ୍ୱାଳ, ପାର୍ଥକିଶୋର ପରିଡ଼ା, ଅକ୍ଷୟ ଜେନା, ବିକାଶ ବିଶ୍ୱାଳ, ସମରେନ୍ଦ୍ର କୁଣ୍ଡୁ, ରାଜେନ୍ଦ୍ର ରାଉଳ, ସୁରେଶ ପରିଡ଼ା, ଆଲୋକ ପଣ୍ଡା, ଆଶିଷ ରାଉଳ, ବାପି ନନ୍ଦୀ, ରାଜୀବ କୁମାର ସିଂ, ଆରାଧନା ଶଙ୍ଖୁଆ, ଅନେକ ଯୁବବନ୍ଧୁ ଏବଂ ସ୍ଥାନୀୟ ବାସିନ୍ଦା ସମାଜସେବାର ଏହି ପ୍ରୟାସକୁ ସହଯୋଗର ହାତ ବଢ଼ାଇଥିଲେ। କାର୍ଯ୍ୟକ୍ରମ ଶେଷରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା।